ପାରାଦ୍ଵୀପ ସରସ୍ଵତୀ ଶିଶୁ ମନ୍ଦିର ପରିସରରେ ମାତୃଭାରତୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଡକ୍ଟର ଦେବଦତ୍ତ ସାମନ୍ତରାୟ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ ରଞ୍ଜନ ସେଠୀ ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ମମତା କର ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଶିଶୁ ମନ୍ଦିରରେ ମାଆମାନଙ୍କର ଗୋଟିଏ ଶିଶୁକୁ ଗଢ଼ି ତୋଳିବାରେ ମାଆମାନଙ୍କର ଭୂମିକାକୁ ନେଇ କିଭଳି ମାତୃଭାରତୀର କାର୍ଯ୍ୟ ଏବଂ ମାତୃଭାରତୀ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ତାହାର ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାତୃଭାରତୀର ଗଠନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ମାତୃଭାରତୀ ପ୍ରମୁଖା ସୁଶ୍ରୀ ମମତା କର ଶିଶୁମାନଙ୍କ ଗଠନ ଉପରେ ଆଲୋକପାତ କରିଥିଲେ ଏବଂ ବିଦ୍ୟାଳୟର ମାତୃଭାରତୀର କାର୍ଯ୍ୟ କ'ଣ ରହିବା ଦରକାର ଏବଂ ମାତୃଭାରତୀ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମର ସକ୍ରିୟ ଅଂଶଗ୍ରହଣ କରି ବିଦ୍ୟାଳୟକୁ ସମାଜର ପ୍ରତିଷ୍ଠିତ କରିବାର ଲକ୍ଷ୍ୟ ନେଇ ଏହାର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ମାଆମାନେ କିଭଳି ଶିଶୁର ଗଠନ ଏବଂ ଶିଶୁକୁ ସମାଜରେ ଛିଡ଼ା କରାଇବାର ମାଆର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ ଡକ୍ଟର ଦେବଦତ୍ତ ସାମନ୍ତରାୟ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାଆମାନେ ଝିଅ ଓ ପୁଅମାନଙ୍କୁ କିଭଳି ଉଚିତ ମାର୍ଗରେ ପରିଚାଳିତ କରିବେ, ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଲକ୍ଷ୍ୟ କରିବେ ଏବଂ ବିଦ୍ୟାଳୟରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରିବେ, ଏନେଇ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଶ୍ରୀମତୀ ଭାଗ୍ୟଶ୍ରୀ ପ୍ରଧାନ ଏବଂ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୀମତୀ ଲିପିକା ସୁତାର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ସରସ୍ୱତୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।